ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ରାଜ୍ୟ ସରକାରଙ୍କ ପାଇଁ ତେଲ ଦର ଏପରି ଅଧିକ ରହିଛି। ପେଟ୍ରୋଲରେ ଜିଏସଟି ଲାଗୁ ହେଉ ବୋଲି ରାଜ୍ୟ ସରକାର ଚାହୁଁନାହାନ୍ତି, ତେଣୁ ତେଲ ଦର କମୁନି। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନ ପାଇଁ ପ୍ରଚାର କରିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏପରି କହିଛନ୍ତି। ଅଶୋଧିତ ପେଟ୍ରୋଲ ଦର ବ୍ୟାରେଲ ପିଛା $19ରୁ $75 ହୋଇଛି। ହେଲେ କେନ୍ଦ୍ର ସରକାର ଏହା ପେଟ୍ରୋଲ ଉପରୁ ନେଉଥିବା ଟିକସ 32 ଟଙ୍କାରେ ସ୍ଥିର ରଖିଛନ୍ତି। କେନ୍ଦ୍ର ସରକାର ଏହି ଟିକସ ପଇସାରୁ ଉଜ୍ଜ୍ୱଳା ଯୋଜନା, ମାଗଣା ବାସଗୃହ, ମାଗଣାରେ ରାସନ ଦେଉଛନ୍ତି ବୋଲି ସେ କହିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ଜିଏସଟି ପରିଷଦ ବୈଠକ ବସିଥିଲା। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ପେଟ୍ରୋଲ ଏବଂ ଡିଜେଲକୁ ଏବେ ଜିଏସଟି ପରିସରଭୁକ୍ତ କରିବା ପାଇଁ ସମୟ ଆସିନାହିଁ। ଅନେକ ରାଜ୍ୟ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଜିଏସଟି ପରିସରଭୁକ୍ତ ହେଉ ପ୍ରସ୍ତାବକୁ ବିରୋଧ କରିଥିଲେ ବୋଲି ଜଣାପଡ଼ିଛି।
सारी जो स्टेट गवर्नमेंट के रिप्रेजेंटेटिव्स थे, इंक्लूडिंग वेस्ट बंगाल, उन्होंने तो मना कर दिया। उसका कारण है क्योंकि वो इससे रेवेन्यू लेते हैं और ये सेंट्रल गवर्नमेंट तो 32 रुपया पर लीटर लेती है और जब इंटरनेशनल दाम $19 था तब भी 32% 32 रुपये लेती थी, $75 तभी 32 रुपये लेती है, पर स्टेट गवर्नमेंट तो 40% वैट लेती है। वो परसेंटेज अगर 40% वैसे ही रहता है कि दाम $19 हो या $75 हो। तो मैं समझता हूँ कि ये कहते कुछ हैं और करते कुछ और हैं।